ଜିଲ୍ଲାପାଳଙ୍କ ଅଫିସ ଆଗରେ ହଜାର ହଜାର ବନବାସୀ, ହାତରେ ଧନୁଶର ସହିତ ପାରମ୍ପରିକ ଅସ୍ତ୍ରଶସ୍ତ୍ର। ଜଙ୍ଗଲ ଜମି ପଟ୍ଟା ଦାବିରେ ଧାରଣାରେ ଲୋକେ ଅସ୍ତ୍ରଶସ୍ତ୍ର ସହ ବିରାଟ ରାଲିରେ ଆସି ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଅଡ଼ି ବସିଛନ୍ତି।
ହକ୍ ପାଇଁ ରାଜରାସ୍ତାରେ ବନବାସୀ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବନବାସୀଙ୍କ ରାଲି। ଆପଣଙ୍କ ଟିଭି ପରଦାରେ ନୂଆପଡ଼ା ଜିଲ୍ଲାପାଳଙ୍କ ଅଫିସ ସାମ୍ନାର ଦୃଶ୍ୟ। ସ୍ଥାନୀୟ ମିନି ଷ୍ଟାଡିୟମରେ ଏକାଠି ହୋଇଥିଲେ ଜିଲ୍ଲାର କୋଣ ଅନୁକୋଣରୁ ଆସିଥିବା ଆଦିବାସୀ। ହାତରେ ଥିଲା ପାରମ୍ପରିକ ଅସ୍ତ୍ରଶସ୍ତ୍ର ଆଉ ମୁଣ୍ଡରେ ଥିଲା ଖାଦ୍ୟ ସାମଗ୍ରୀ। ଖାଦ୍ୟ ପଦାର୍ଥ ଓ ଜାଳେଣୀ କାଠ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏଁ ଧାରଣାରୁ ଉଠିବେ ନାହିଁ। ଏଇଠି ରୋଷେଇ କରିବେ ଓ ଖାଇ ପିଇ ଧାରଣା ଜାରି ରଖିବେ ବୋଲି କହିଛନ୍ତି ଆଦିବାସୀ।
ଗୋଷ୍ଠୀ ସମ୍ବଳ ଅଧିକାର ଆମକେ ପଟ୍ଟା ଦରକାର, ଗାଁକେ ଗୋଟେ ପଟ୍ଟା ଯେନ୍ଟା କହୁଛୁ। ଦୁଇ ତ ମାନେ ଅଣ ଆଦିବାସୀ ମାନକେ ବର୍ତ୍ତମାନ ସୁଦ୍ଧା ଗୋଟେ ବି ପଟ୍ଟା ନେଇ ମିଲବାର। ଅଣରାଜସ୍ୱ ଗାଁକେ ମାନ୍ୟତା ଦେବାର ବି ଗୋଟେ ଗାଁକେ ବି ଇନର ପ୍ରଶାସନ ଘୋଷଣା ନେଇ କରବାର। ସେଥିର୍ଲାଗି ଏ ସବୁ ଦାବିକେ ନେଇକରି ଆଜି ଆମେ ଗୋଟେ ର୍ୟାଲି ବାହାରିଛୁ ଆଉ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଅନଶନରେ ବସମୁ, ଜବ ତକ 5ଟା ଜିଲ୍ଲାର ଅନ୍ତତଃ ଗୋଟେ ଗୋଟେ ଗାଁକେ ଯଦି ଡିକ୍ଲେୟାର କରବେ ଇନ ବେଲେ ଆମେ ଅନଶନ ଉଠମୁ, ଚାହେ ଯେତେ ଦିନ ଲାଗୁ, ମାସେ ଲାଗୁ, 2 ମାସ ଲାଗୁ।
2006ରେ ଜଙ୍ଗଲ ଆଇନ ଯେନ୍ ପାସ୍ କଲେ, ସେଇ ଆଇନ ବିଷୟରେ ଆମେ ଆଜି ଆମର ଲଢ଼େଇ ଚାଲିଛେ। ତ ବ୍ୟକ୍ତିଗତରେ କିଛି ଜଣକେ ଖାଲି ପଟା ମିଲିଛେ ଆଉ ବହୁତ ଲୋକକେ ବ୍ୟକ୍ତିଗତ ପଟା ବି ମିଲି ନାହିଁ। ଆଉ ଆମର ନୂଆପଡ଼ା ଜିଲ୍ଲାନେ କୌଣସି ଲୋକକେ ଆଜି ତକ ଗୋଷ୍ଠୀଗତ ପଟା ବି ଦିଆଯାଇ ନାହିଁ।
ଜିଲ୍ଲାର ଆଦିବାସୀ ଜନଜାତି ନିଜର ହକ୍ ପାଇଁ ଲଢ଼େଇ ଜାରି ରଖିଛନ୍ତି। ବିଭିନ୍ନ ଦାବି ନେଇ ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରିଛି ଜିଲ୍ଲା ବନବାସୀ ସଂଘ। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ତରଣୀ ସେନ ନାୟକ ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରିଛନ୍ତି। ହେଲେ ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି କହିଛି ବନବାସୀ ସଂଘ।
ଗୋଷ୍ଠୀ ଜଙ୍ଗଲ ସମ୍ବଳ ଅଧିକାର ଗାଁକୁ ଦେବା ଦରକାର, ଛୋଟ ଛୋଟ ଗାଁକୁ ରାଜସ୍ୱ ଗ୍ରାମର ମାନ୍ୟତା ଦେବା ଦରକାର, ଅନ୍ୟାନ୍ୟ ପାରମ୍ପରିକ ବନବାସୀଙ୍କୁ ଜମି ପଟ୍ଟା ଦେବା ଦରକାର। ତ ଇଏ ପ୍ରମୁଖ ଦାବି ସବୁ ଅଛି। ଜବ ତକ ପ୍ରଶାସନ ଇ ଯେନ୍ ସବୁ 16ଟା ଦାବି ଅଛେ, ଇ ସବୁ ଦାବିରେ ଯଦି ଗାଁକେ ଯାଇକରି କାମ କରବା ଏବଂ ଆମେ ସୂଚନା ଯଦି ପାଇମୁ ଯେ ଗାଁରେ ପ୍ରଶାସନ କାମ କରୁଛେ, ତାପରେ ଧାରଣାଟା ଉଠବା, ନହେଲେ ଧାରଣାଟା ନେଇ ଉଠେ।
ଜଙ୍ଗଲ ଜମି ଯେଉଁ ପଟ୍ଟା ପାଇଁ ବୋଲି ସେ ଆମର ଲୋକମାନେ ଯେଉଁ ଆସିଛନ୍ତି, ଆଜି ଧାରଣା କରିଛନ୍ତି ଏବଂ ତାର ଦାବିପତ୍ର ପାଇଛୁ।
ଏବେ ନଜର ପକାନ୍ତୁ ବନବାସୀଙ୍କ ଦାବି ଉପରେ। ଆଦିବାସୀଙ୍କୁ ଜମିପଟ୍ଟା ପ୍ରଦାନ, ନୂତନ ଜଙ୍ଗଲ ଜମି ଚିହ୍ନଟ, ଗୋଷ୍ଠୀ ଅଧିକାର ସମୃଦ୍ଧ, ଅଣ ଆଦିବାସୀଙ୍କୁ ସମ୍ପୂର୍ଣ୍ଣ ସରକାରୀ ସହାୟତା ପ୍ରଦାନ। ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।